ଜୟ ଜଗନ୍ନାଥ। ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ କୋଟି କୋଟି ନମସ୍କାର ଜଣାଉଛି। ଏତି ବିଶେଷ କଥା କହିବାର କାରଣ କ'ଣ, ଏ ଯେଉଁ ପରିସ୍ଥିତି ତ କରୋନା ଯେଉଁ ସୃଷ୍ଟି କଲା, ଯେଉଁ ପ୍ରକାର ପରିସ୍ଥିତି, ସମସ୍ତେ ତ କରୋନାର ରଥ ଚକ ତଳେ ଦଳି ପେଶି ହେଇକି ସବୁ ନିର୍ଯାତିତ ହିଁ ପଡ଼ି ରହିଛେ। ତେଣୁକରି ଯାତ୍ରାଟାକୁ ସେଇଟା ବେଶୀ ଆଘାତ ଦେଇଛି, ଯାହାଫଳରେ ଯାତ୍ରା କଳାକାର ହଜାର ହଜାର ସଂଖ୍ୟାରେ ଯାତ୍ରା କଳାକାର ଗୁଡ଼ାକ ହୀନସ୍ତା ହେଇଯାଇଛନ୍ତି। କିଏ କେମିତି ବିଭିନ୍ନ ପ୍ରକାର ବଞ୍ଚିବା ପାଇଁ, ପେଟ ପାଇଁ କେମିତି ବିଭିନ୍ନ ପ୍ରକାର ନାଟକ କରୁଛନ୍ତି। କହିଲେ ଦେଖି ଆଜ୍ଞା, ଆମେ ଯଦି ନାଟକ କରୁଛୁ ପେଟ ପାଇଁ, ଆମର ଗୋଟେ ଅଭିନୟ ପଡ଼ିଲା, ଆମର ପରିବା ବିକିବାର ଅଭିନୟଟା ପଡ଼ୁଛି ଆମର ପେଣ୍ଡାଲ ଉପରେ, ଆମେ ନିଶ୍ଚିତ ସେଇଟା କରିବା। ଆଜି ଯଦି ଗାଁରେ କରିଦେଇଛୁ, ସେଇଟା ଗୋଟେ ହାସ୍ୟାସ୍ପଦ ହେଇଯାଉଛି ଯେ କଳାକାର ଜଣେ ଆସି ପରିବା ବିକୁଛି, କଳାକାର ଜଣେ ଅମକ କରୁଛି, କଳାକାର ଜଣେ ଅମକ କରୁଛି। ବିଭିନ୍ନ ପ୍ରକାର ତ ବାଦ ବିବାଦରେ ନେଇକରି କଳାକାର ଚାଲିଛି। ଯିଏ ଯାହା କହିଲା ସେଥିରେ ଆମର କେୟାର ନାହିଁ।
ଭଜ ହରି ଜପ ହରି ରାସ ବିହାରୀ ମୋହନ ମୁରଲୀ ଧାରୀ ଶ୍ରୀ ହରି। ଆଉ ଇଏ ହେଲା ମୋ ଶାରୀ, ତା ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେବୀ ଭରି। ତାପରେ ଶାରୀ ଯାଇ ଘର ଭିତରେ ପୁରେଇ ଦେଇ କରିବି ବାସର ଟାଙ୍ଗି ମଶାରୀ, ମଶା ମାଛି ଯିବେ ଡରି। ତାପରେ ଏମିତି ଚାଲିବ ଓନ୍ଲି 10 ମନ୍ଥସ୍, ତାପରେ ହେଇବେ ଡେଲିଭରି।
ଭଲ ନାଇଁ, ଭଲ ନା, ତମେ ତ ସବୁ କରିବ, ମୁଁ କଣ କରିବି? ମୁଁ କଣ
ତୋତେ ଚାନ୍ସ ଦେବି, ତୋର ଯଦି କିଛି ଆପତ୍ତି ନଥାଏ ତାହେଲେ ତୋତେ କମ୍ପାଉଣ୍ଡର ଚାକିରି ରିଜେକ୍ଟ କରିଦେଇକି ତୋତେ ନାଇଟ୍ ୱାଚମ୍ୟାନ ଡ୍ୟୁଟିଟା ଦେଇ ଦେଇପାରିବି। ରାତି ଡ୍ୟୁଟିଟା ଭଲନି କଣ? ନାଇଟ୍ ଡ୍ୟୁଟି କରିଦେବୁ, ନିଶାର୍ଦ୍ଧ ରାତ୍ରିର ଜାଗ୍ରତ ପ୍ରହରୀ ହେଇ ବୁଲୁଥିବୁ। ଯେତେବେଳେ ଦେଖିବୁ ଦିଦିମାନେ ଡ୍ୟୁଟି ସାରି ଆସି ଚେୟାର ଉପରେ ଗୋଡ଼ ପକେଇକି ବସି ଘୁମେଇବେ, ସେଇ କାଇଦାର ତାଙ୍କ ଦେହରେ ମଶା ମାରିବ। ଟିକେ ନାରୀ ଅଙ୍ଗ ଟଚ୍ କରିବା ଏକ ପ୍ରକାର ସେକ୍ସୁଆଲ ସାଟିସ୍ଫାକ୍ସନ।
ସେ ସବୁ ମୋର କିଛି ଦରକାର ନାହିଁ, ମୋର ଦରକାର ଶାରୀ।
ଏ ଶାରୀ, ଏ ଶଳା କାହିଁ ଡହଳ ବିକଳ ହଉଛୁ? ତୁ ଫାଇନାଲ କହିଲୁ, କାହା ମୂଲ୍ୟ ତୁ ରହିଲୁ?
କହିବି ତ, ଯାହାର ଥିବ ବଡ ପଞ୍ଜୁରୀ ତାରି ଭିତରେ ପଶିବ ଏ ଶାରୀ।
ତଥାପି ଆମେ ଏତିକି ସରକାରଙ୍କ ପାଖରେ ଏତିକି ହାତ ଯୋଡ଼ି ଅନୁରୋଧ କରୁଛୁ, ସମସ୍ତିକି ନିଜ ପୁଅ ଭଳିଆ ଭାବୁଥିଲା ଭଳି ଏ କଳାକାର ଗୁଡ଼ାଙ୍କୁ ପୋଷ୍ୟ ପୁତ୍ର ଭଳିଆ ବି ଭାବୁନାହାନ୍ତି। କାହିଁକିନା କଳାକାରମାନେ ବି କହିଲେ ରାତି ଅନିଦ୍ରା ହେଇକିରି 150 200 କିଲୋମିଟର ଦୂରରୁ ଯାଇକିରି ବି ଭୋଟର ମୂଲ୍ୟ ସେ ଜାଣିଛନ୍ତି ବୋଲି ସରକାରଙ୍କୁ ଭୋଟ ଦେଇ ଜିତେଇଛନ୍ତି, ଆଉ କଳାକାର ବି ରାଲି କରିଛନ୍ତି। ଆଉ ଭିତରେ ସରକାର ବୋଧେ ଜାଣିପାରିନାହାନ୍ତି କି ଦେଖିନାହାନ୍ତି, କିନ୍ତୁ କଳାକାର ସଦାବେଳେ ତ ଗରିବ ନିରୀହ, ତେଣୁକରି ସେଥିପାଇଁ ବୋଧେ ନିରୀହତାର ସୁଯୋଗ ନେଇକରି ବୋଧେ କଳାକାରଙ୍କ ଉପରେ ଶତ୍ରୁ ଦାଉ ସାଧୁଛନ୍ତି ଆମର ସରକାର, କହି ହେଉନି ସେମିତି ବି।
ପଛରୁ ମାଇଲାଣି ଢୋ ଢୋ ଢୋ। ତମେ ତାହେଲେ ବୁଢା କମ୍ପାଉଣ୍ଡର? ଏ ତମେ କରିବ ନା? କର କର, ମତେ ତୁରନ୍ତ କର, ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। କର କର।
ଏ ଶଳାକୁ କୋରା ବେମାର ଧରିଯାଇଛି ନା କଣ? କର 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 ପଳେଇଲାଣି। କଣ କରିବୁ? ଘର କରିବୁ ନା ଦ୍ୱାର କରିବୁ, ଭାତ କରିବୁ ନା ଡାଲି କରିବୁ ନା ତରକାରୀ କରିବୁ ନା କ୍ଷୀରି?
ସେ କରିବା ନୁହଁ ମ, ଇରା ଇଣ୍ଟରଭ୍ୟୁ କରିବ ପରା।
ଓହୋ, ଇଣ୍ଟରଭ୍ୟୁ। ହେଲେ ଇଣ୍ଟରଭ୍ୟୁ ତ ଆମର ସରିଲାଣି।
ଆଉ କଣ ନା, ମୁଁ ଆସିନଥିଲି ଇଣ୍ଟରଭ୍ୟୁ ସାରିଦଉଥିଲ କେମିତି?
ତମେ ଏମିତି କିଏ କି ତମେ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ବସିବୁ?
କାହିଁ, ତମେ ଏମିତି କିଏ କି? ସବୁ କ୍ୟାଣ୍ଡିଡେଟ୍ ଆସିନାହାନ୍ତି, ତମେ ଇଣ୍ଟରଭ୍ୟୁ ସାରିଦେଇ ନାହିଁ ତେଲ ଦେଇକି ଶୋଇଯିବ।
ଆରେ ଏଇଟା ଶଳା ବଦ୍ଧ ପାଗଳଟା ରେ, କାହା ସାଙ୍ଗରେ ପଢିଲେ ପାଗଳ ହେଇଯିବ।
ତମେ ଶାରୀ, ତମେ ତାହେଲେ ଶୁଆ, ଏଠି ତାହେଲେ ଶୁଆ ଶାରୀ ମେଲଣ ହଉଥିଲା।
ମେଲଣ? ମେଲଣ କଣ?
ନହେଲେ ଶୁଆ ଶାରୀ ଉପାଖ୍ୟାନ।
ତମେ ଏଠୁ ଶୀଘ୍ର ଗଲ ଆଗ।
ତମେ ମତେ ଶୀଘ୍ର କଲ ଆଗ।
ଶାରୀ, ସେ ଭୁଲ ଜିଦିଆ ଟୋକାଟା ନ କରିବା ପର୍ଯ୍ୟନ୍ତ ଏ ଯିବନି। ଆଉ ତୁମେ ଯା, ତମ ଜିନିଷ ପତ୍ର ନେଇ ଆସ, ମୋ ଇନଷ୍ଟ୍ରୁମେଣ୍ଟ ନେଇ ଆସ। ଏ ଶଳା ତଳେ ପକେଇ ଆଣ୍ଠୁ ପକେଇ ମାଡ଼ି ବସି ଧରିବ। ଏମିତି ଆଜି ଆକୁ ଇଣ୍ଟରଭ୍ୟୁ କରିବି, ଶଳା ଏକାଥରେ କିଲିଆ ହେଇକି ଦୌଡ଼ିକି ତୁ ଆଉ ମନ କରିବ।
ଜିନିଷ ଦେଖିଲେ ହୋସ ଉଡ଼ିଯିବ। ଏ ପୁଣି କହୁଛି କଣ ମତେ କର କର କର। ଆଉ ରୁହ, ମୁଁ ଆଣୁଛି।
ଆଜି ତ ମଲା।
ଯାହା ହଉ, ସବୁ କଳାକାରମାନେ ଏକତ୍ରିତ ହେଇକରି ମାଲିକମାନଙ୍କ ସହାୟତାରେ ଆମେ ବି ଯାଇକରି 22 ତାରିଖ ଦିନ ରାଜରାସ୍ତାକୁ ଓହ୍ଲେଇବୁ ଆଉ ସରକାରଙ୍କୁ ବି ଜଣେଇଦେବୁ ଆମର 12 ଦଫା ଦାବି ଯେଉଁଟା ଆମେ ନେଇ ଯାଇଥିଲୁ, ସେ ଦାବିଟା ପୂରଣ କରନ୍ତୁ ଏବଂ ଆମ କଳାକାରମାନଙ୍କୁ କେମିତି ବଞ୍ଚି ରହିବେ, ତାଙ୍କ ମଞ୍ଚ ତାଙ୍କୁ ଫେରାଇ ଦିଅନ୍ତୁ। ମେନ୍ କଥା, ଆମର ମଞ୍ଚ ଆମେ ଫେରି ପାଇଲେ ଆମ ପରିବାର ଆମେ ଚଳେଇ ପାରିବୁ, ଆମେ ଆରାମସେ ବଞ୍ଚିପାରିବୁ ଆଜ୍ଞା। ଆଉ କ'ଣ ବା କହିବି, ଏତିକି କହିକିରି ଆଜ୍ଞା ରହୁଛି। ଜୟ ଜଗନ୍ନାଥ।